ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, OTET entrance ପାଇଁ ଗୋଟେ ପେଡ଼୍ କୋର୍ସ ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲା, ଯାହାର କି ଫାର୍ଷ୍ଟ ବ୍ୟାଚ୍ ଅଲରେଡ଼ି ଡିସେମ୍ବର 1ରୁ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି 15/1/2021ରୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଜଲ୍ଦି ହିଁ ଜଏନ୍ କରିନିଅନ୍ତୁ। ଆମର କ'ଣ କ'ଣ ଫ୍ୟାସିଲିଟିଜ୍ ରହିବ ଏହି କୋର୍ସରେ ନା, ଭିଡ଼ିଓ କ୍ଲାସେସ୍ ମଧ୍ୟ ରହିବ ଆଉ ନୋଟ୍ସ ସବୁ ବି ଆପଣଙ୍କୁ PDF ହେଇକି ଦିଆହେବ ଆଉ ଡାଉଟ୍ ସେସନ୍ ମଧ୍ୟ ରହିବ। ଆପଣଙ୍କର ଯାହା ବି ଡାଉଟ୍ ଥିବ, ଆପଣ ଡାଉଟ୍ ସେସନ୍ରେ କ୍ଲିୟର୍ କରିପାରିବେ। ସରପ୍ରାଇଜ୍ ମକ୍ ଟେଷ୍ଟ ମଧ୍ୟ ରହିବ, ୱିକଲି ଟେଷ୍ଟ ମଧ୍ୟ ରହିବ। ପେପର୍ 1 ପାଇଁ ଆମର ପ୍ରାଇସ୍ ରହୁଛି 899 ଟଙ୍କା ମାତ୍ର। ପେପର୍ 2 ପାଇଁ ପ୍ରାଇସ୍ ରହୁଛି 1099 ଟଙ୍କା ମାତ୍ର। Both paper 1 and paper 2 ପାଇଁ ପ୍ରାଇସ୍ ରହୁଛି 1599 ଟଙ୍କା ମାତ୍ର। ଆଉ ଯଦି ଆପଣଙ୍କର ଏହି କୋର୍ସ ରିଲେଟେଡ଼୍ କିଛି ବି ଡାଉଟ୍ ଥିବ, ଦୁଇଟି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଉପରେ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣ ସେହି ନମ୍ବରରେ କଣ୍ଟାକ୍ଟ କରିକି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଆମର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମେ ହିଷ୍ଟ୍ରି ବା ଇତିହାସର କିଛି MCQs discuss କରିବା, ଯେଉଁଟାକି ପେପର୍ 2ରେ ଆମର ଯେଉଁ ୟୁନିଟ୍ 1ରେ ରହୁଛି, ତା'ର କିଛି MCQs। ଏବେ ଚାଲନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମ ସ୍କ୍ରିନ୍ ଉପରେ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ଡ୍ୟାସ୍ଙ୍କ ସେନାଧ୍ୟକ୍ଷ ଥିଲେ। ଆମର ଅପସନ୍ ଗୁଡ଼ିକ ହେଉଛି ମହମ୍ମଦ ଘୋରୀ, ଜଲାଲୁଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି, ଇଲତୁତମିସ୍। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ମହମ୍ମଦ ଘୋରୀ। କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କ ସେନାଧ୍ୟକ୍ଷ ଥିଲେ। ତାହେଲେ ସେ କେମିତି ସମ୍ରାଟ ହେଲେ ନା, ମହମ୍ମଦ ଘୋରୀଙ୍କର କୌଣସି ପୁତ୍ର ନଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ପରେ କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେଲେ। କୁତୁବୁଦ୍ଦିନ ଆଇବାକ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲେ ନା, 1206 ଖ୍ରୀଷ୍ଟାବ୍ଦରୁ 1210 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଦିଲ୍ଲୀର ସିଂହାସନରେ ଥିଲେ। ତାଙ୍କର ମୃତ୍ୟୁ କେମିତି ହେଇଥିଲା ନା, ସେ ଯେତେବେଳେ ପୋଲୋ ଖେଳୁଥିଲେ, ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ିକି ତାଙ୍କର ମୃତ୍ୟୁ ହେଇଯାଇଥିଲା। କୁତୁବ ମିନାର ଆପଣ ଯେଉଁମାନେ ଜାଣିଥିବେ, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇଟା। କୁତୁବ ମିନାର ଆମର ଗୋଟେ ହିଷ୍ଟୋରିକାଲ ସାଇଟ୍ ଗୋଟେ ଆମ ଇଣ୍ଡିଆର, ତାକୁ କୁତୁବୁଦ୍ଦିନ ଆଇବାକ ହିଁ ନିର୍ମାଣ କରିଥିଲେ। ଏଇଟା ବି କ୍ୱେଶ୍ଚିନ୍ରେ ଆସେ, ମନେ ରଖିବେ। କୁତୁବ ମିନାର କିଏ ନିର୍ମାଣ କରିଥିଲେ? କୁତୁବ ମିନାର କୁତୁବୁଦ୍ଦିନ ଆଇବାକ ହିଁ ନିର୍ମାଣ କରିଥିଲେ। ଏବେ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଅଛି, ବହୁ ବିଦ୍ୱାନମାନେ ଡ୍ୟାସ୍କୁ ଭାରତରେ ମୁସଲମାନ ଶାସନର ପ୍ରକୃତ ପ୍ରତିଷ୍ଠାତା ବୋଲି ମତବ୍ୟକ୍ତ କରନ୍ତି। ଆମର ଅପସନ୍ ଗୁଡ଼ିକ ହେଉଛି ଇଲତୁତମିସ୍, ଆଲାଉଦ୍ଦିନ ଖିଲଜି, ମହମ୍ମଦ ଘୋରୀ, କୁତୁବୁଦ୍ଦିନ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ କୁତୁବୁଦ୍ଦିନ। କୁତୁବୁଦ୍ଦିନକୁ ଭାରତରେ ମୁସଲମାନ ଶାସନର ପ୍ରକୃତ ପ୍ରତିଷ୍ଠାତା ବୋଲି କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 40 ବାହିନୀ କିଏ ଗଠନ କରିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ରିଜିଆ, ଇଲତୁତମିସ୍, ନାସିରୁଦ୍ଦିନ ମହମ୍ମଦ, କୁତୁବୁଦ୍ଦିନ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଇଲତୁତମିସ୍। 40 ବାହିନୀ ଇଲତୁତମିସ୍ ହିଁ ଗଠନ କରିଥିଲେ। ତାଙ୍କର ଶାସନ କାଳ କେତେ ଥିଲା ନା, 1210ରୁ 1236 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କର ଶାସନ କାଳ ଥିଲା। ଆଉ ସିଏ ଥିଲେ କୁତୁବୁଦ୍ଦିନ ଆଇବାକଙ୍କର ଜୋଇଁ। କୁତୁବୁଦ୍ଦିନ ଆଇବାକଙ୍କର ଜ୍ୱାଇଁ ଥିଲେ। କୁତୁବୁଦ୍ଦିନଙ୍କ ମୃତ୍ୟୁ ପରେ ଇଲତୁତମିସ୍ ଦିଲ୍ଲୀର ରାଜଭାର ବା ଶାସନଭାର ସେ ଗ୍ରହଣ କରିଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ୟାମଦୁଦ୍ଦିନ ଉପାଧି କିଏ ଧାରଣ କରିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି କୁତୁବୁଦ୍ଦିନ, ନାସିରୁଦ୍ଦିନ ମହମ୍ମଦ, ଆଲାଉଦ୍ଦିନ ଖିଲଜି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଯଦି ଏସବୁ ଭିତରୁ କିଛି ବି ନୁହେଁ, ତାହେଲେ ଶ୍ୟାମଦୁଦ୍ଦିନ ଉପାଧି କିଏ ଧାରଣ କରିଥିଲେ? ଶ୍ୟାମଦୁଦ୍ଦିନ ଉପାଧି ଇଲତୁତମିସ୍ ହିଁ ଧାରଣ କରିଥିଲେ। ଇଲତୁତମିସ୍ ଆରମ ଶାହାଙ୍କୁ ପରାସ୍ତ କରିଥିଲେ।
ସେଥିପାଇଁ ତାଙ୍କୁ ସାମଦୁଦ୍ଦିନ ଉପାଧି ତାଙ୍କୁ ଦିଆଯାଇଥିଲା। ଆଉ ତାଙ୍କର ସାମ୍ରାଜ୍ୟ ପଶ୍ଚିମରେ ବଙ୍ଗଠାରୁ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ଥିଲା। ସରି, ପୂର୍ବରେ ବଙ୍ଗଠାରୁ, ତାଙ୍କର ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ଥିଲା। ଏଇଟା ମନେ ରଖିବେ। ସବୁ ଛୋଟ ଛୋଟ ଜିନିଷ ମୁଁ ଆପଣଙ୍କୁ ପଏଣ୍ଟସ୍ ଗୁଡ଼ାକ କହିଦେଉଛି, ତାକି ଆମେ ଗୋଟେ ଗୋଟେ ଛୋଟ ଛୋଟ କୋଶ୍ଚିନ୍ରେ ମଧ୍ୟ ଆମେ ବହୁତ କିଛି ଜିନିଷ ଆମେ ଜାଣିପାରିବା। ଏବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ଦିଲ୍ଲୀ ସିଂହାସନରେ ବସିଥିବା ଏକମାତ୍ର ଶାସିକା କିଏ? ଆମର ଅପସନ୍ ଗୁଡ଼ିକ ହେଉଛି ଇଲତୁତମିସ୍, ନାସି ଗିୟାସୁଦ୍ଦିନ ବଲବନ, ରେଜିଆ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ରେଜିଆ। ଦିଲ୍ଲୀ ସିଂହାସନରେ ରେଜିଆ ହିଁ ଏକମାତ୍ର ଶାସିକା ଥିଲେ। ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲେ ସେ। ତାଙ୍କ ନା ପୂର୍ବରୁ କେହି ଶାସିକା ଥିଲେ, ନା ପରେ କେହି ଶାସିକା ଆସିଛନ୍ତି। ଆଉ ଗୋଟେ ଜିନିଷ ବି ଏଠି ଶୁଣନ୍ତୁ, ନାସି ଗିୟାସୁଦ୍ଦିନ ବଲବନ ଇଏ ହେଉଛନ୍ତି ରେଜିଆଙ୍କର ଭାଇ। ରେଜିଆ ତାହେଲେ କିଏ ନା ରେଜିଆ ହେଉଛନ୍ତି ଇଲତୁତମିସ୍ଙ୍କ ଝିଅ। ରେଜିଆ ଇଲତୁତମିସ୍ଙ୍କର ଝିଅ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଦାସ ବଂଶର ଶେଷ ସମ୍ରାଟ କିଏ? ଆମର ଅପସନ୍ ଗୁଡ଼ିକ ହେଉଛି ରେଜିଆ, ଗିୟାସୁଦ୍ଦିନ ବଲବନ, ଇଲତୁତମିସ୍, ନାସିରୁଦ୍ଦିନ ମହମ୍ମଦ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଗିୟାସୁଦ୍ଦିନ ବଲବନ। ଦାସ ବଂଶର ଶେଷ ସମ୍ରାଟ ହେଉଛନ୍ତି ଗିୟାସୁଦ୍ଦିନ ବଲବନ। ତାଙ୍କର ଶାସନ କାଳ କେତେ ଥିଲା ନା 1266ରୁ 1287 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଆଉ ଗୋଟେ ଏଠି ବି କ୍ୱେଶ୍ଚିନ୍ ଅଛି, କବି ଅମୀର ଖୁସରୁ ଜାଣିଥିବେ, ଏଇଟା ସେ ବହୁତ ବଡ଼ ଫେମସ୍ ପୋଏଟ୍ କବି ଅମୀର ଖୁସରୁ। ସେ ତାଙ୍କ ଦରବାରରେ ସ୍ଥାନ ପାଇଥିଲେ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଖିଲଜି ବଂଶର ପ୍ରତିଷ୍ଠାତା କିଏ? ଆମର ଅପସନ୍ ଗୁଡ଼ିକ ହେଉଛି ଆଲାଉଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଖିଲଜି, ଗିୟାସୁଦ୍ଦିନ ବଲବନ, ଆଲେକ୍ଜାଣ୍ଡର। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଜଲାଲୁଦ୍ଦିନ ଖିଲଜି। ଖିଲଜି ବଂଶର ପ୍ରତିଷ୍ଠାତା ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି। ତାଙ୍କର ଶାସନ କାଳ କେତେ ଥିଲା ନା 1290ରୁ 1296 ଖ୍ରୀଷ୍ଟାବ୍ଦ। ସେ ମାତ୍ର 20 ବର୍ଷ ବୟସରେ, ବହୁତ ଛୋଟ ଥିଲାବେଳୁ 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। କିଏ ନା ଜଲାଲୁଦ୍ଦିନ ଖିଲଜି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଭାରତରେ ହିନ୍ଦୁ ସଂଖ୍ୟା ଅଧିକ ହୋଇଥିବାରୁ ଭାରତକୁ ପ୍ରକୃତରେ ଇସଲାମୀୟ ରାଷ୍ଟ୍ର କହିବା ସମୀଚୀନ ହେବ ନାହିଁ, ଏକଥା କିଏ କହିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ଜଲାଲୁଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି, ଇଲତୁତମିସ୍, ନାସିରୁଦ୍ଦିନ ମହମ୍ମଦ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଜଲାଲୁଦ୍ଦିନ ଖିଲଜି ହିଁ ଏକଥାଟା କହିଥିଲେ। କ'ଣ ନା ଭାରତରେ ହିନ୍ଦୁ ସଂଖ୍ୟା ଅଧିକ ହୋଇଥିବାରୁ ଭାରତକୁ ପ୍ରକୃତରେ ଇସଲାମୀୟ ରାଷ୍ଟ୍ର କହିବା ସମୀଚୀନ ହେବ ନାହିଁ। ସେ ଆଉ ଗୋଟେ ମଧ୍ୟ ଭଲ କଥା କହିଥିଲେ, ମାନେ ପ୍ରଥମ ଶାସକ ହିସାବରେ ସେ କହିଥିଲେ। କ'ଣ କହିଥିଲେ ନା ରାଷ୍ଟ୍ର ପ୍ରଜାମାନଙ୍କର ସଦିଚ୍ଛା ଓ ସହଯୋଗ ଉପରେ ଗଠିତ ହେବା ଉଚିତ, ଏକଥା ବି ସେ କହିଥିଲେ। ଏ ଲାଇନ୍ଟା ବି ମନେ ରଖିଥିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କହୁଛି, ଖିଲଜି ବଂଶର ଶେଷ ସୁଲତାନ କିଏ ଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ଜଲାଲୁଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି, କୁତବୁଦ୍ଦିନ ମୁବାରକ ଶାହ, ରେଜିଆ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଅପସନ୍ ନମ୍ବର 3, କୁତବୁଦ୍ଦିନ ମୁବାରକ ଶାହ। ତାଙ୍କର ଶାସନ କାଳ କେତେ ଥିଲା? ତାଙ୍କର ଶାସନ କାଳ ଥିଲା 1316ରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ତୁଗଲକ ବଂଶର ପ୍ରତିଷ୍ଠାତା କିଏ? ଆମର ଅପସନ୍ ଗୁଡ଼ିକ ହେଉଛି କୁତବୁଦ୍ଦିନ ମୁବାରକ ଶାହ, ସୁଲତାନ ମହମ୍ମଦ ବିନ୍ ତୁଗଲକ, ଗିୟାସୁଦ୍ଦିନ ତୁଗଲକ।
ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ଗିୟାସୁଦ୍ଦିନ ତୁଗଲକ। ସେ ହିଁ ତୁଗଲକ ବଂଶର ପ୍ରତିଷ୍ଠାତା ଥିଲେ। ତାଙ୍କର ଶାସନ କାଳ କେତେ ଥିଲା ନା ତାଙ୍କର ଶାସନ କାଳ ଥିଲା 1320ରୁ 1324 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 11 ଆମର କ'ଣ କହୁଛି ନା କେନ୍ଦ୍ର ଶାସନରେ ମୁସଲମାନମାନଙ୍କ ଜଳସେଚିତ ଜମି ଉପରେ ବସାଯାଇଥିବା କରର ନାମ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଜାକତ, ଜିଜିଆ, ଉସର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3 ବା ଉସର। ଉସର ହେଉଛି କ'ଣ ମାନେ ସୁଲତାନ ମାନେ ଯେଉଁ କେନ୍ଦ୍ର ଶାସନରେ ସମସ୍ତଙ୍କ ଉପରେ ଗୋଟେ କର ବସେଇଥିଲେ। କରଟା 5 ପ୍ରକାରର ଥିଲା। ତା ଦେହରୁ ଜାକତ ଗୋଟେ ପ୍ରକାର, ଜିଜିଆ ଗୋଟେ ପ୍ରକାର, ଉସର ଗୋଟେ ପ୍ରକାର, ଆଉ 2 ପ୍ରକାର କର କ'ଣ ଆପଣମାନେ ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ କହିବି ନାହିଁ। ଏବେ ଏତିକି କର ଉପରେ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଜିଜିଆ କର କ'ଣ ଥିଲା ନା ଅଣ ମୁସଲମାନମାନଙ୍କ ଠାରୁ ଯେଉଁ କରଟା ସେମାନେ ଆଦାୟ କରୁଥିଲେ ସେଇଟା ହେଉଛି ଜାକତ କର। ଆଉ ଜିଜିଆ କର କ'ଣ, ସରି, ସେଇଟା ହେଉଛି କ'ଣ ଜିଜିଆ କର, ଯେଉଁଟା ଅଣ ମୁସଲମାନମାନଙ୍କ ଠାରୁ ସେମାନେ ଆଦାୟ କରୁଥିଲେ ସେଇଟା ହେଉଛି ଜିଜିଆ। ଜାକତ କ'ଣ ନା ଜାକତ ହେଉଛି ଧାର୍ମିକ କର, ଯେଉଁଟାକି ସେମାନେ ମୁସଲମାନମାନଙ୍କ ଠାରୁ ନେଉଥିଲେ। ମୁସଲମାନମାନଙ୍କ ଠାରୁ ଯେଉଁ ଧାର୍ମିକ କରଟା ନେଉଥିଲେ ସେଇଟା ହେଉଛି ଜାକତ। ଆଉ ଅଣ ମୁସଲମାନମାନଙ୍କ ଠାରୁ ଯେଉଁ କରଟା ନେଉଥିଲେ ସେଇଟା ହେଉଛି ଜିଜିଆ, ଅଣ ମୁସଲମାନ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ମକଦ୍ଦମ କାହାକୁ କୁହାଯାଉଥିଲା? ଆମର ଅପସନ୍ ଗୁଡ଼ିକ ହେଉଛି ଗ୍ରାମର ମୁଖିଆଙ୍କୁ, ପ୍ରଧାନମନ୍ତ୍ରୀକୁ, ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତାଙ୍କୁ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ଗ୍ରାମର ମୁଖିଆଙ୍କୁ ମକଦ୍ଦମ ବୋଲି କୁହାଯାଉଥିଲା। ସୁଲତାନମାନଙ୍କ ଶାସନ କାଳରେ ହିଁ ଏଇଟା ଚାଲିଥିଲା। ଆଉ ତାଙ୍କ ସମୟରେ ପ୍ରଧାନମନ୍ତ୍ରୀକୁ କ'ଣ କୁହାଯାଉଥିଲା ନା ପ୍ରଧାନମନ୍ତ୍ରୀଙ୍କୁ ୱାଜିର କୁହାଯାଉଥିଲା, ୱାଜିର। ମୁଁ ଆପଣଙ୍କୁ ଯେଉଁ ଏକ୍ସଟ୍ରା ଜିନିଷ ଗୁଡ଼ାକ ସବୁ କ୍ୱେଶ୍ଚିନ୍ରେ କହୁଛି ସେଗୁଡ଼ାକ ଆପଣ ନୋଟ୍ ବି କରିଦିଅନ୍ତୁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। କୋଟଲା ପ୍ରାସାଦ କିଏ ନିର୍ମାଣ କରିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ଇଲତୁତମିଶ, ଫିରୋଜ ଶାହା, କୁତୁବୁଦ୍ଦିନ ଆଇବକ, ଜଲାଲୁଦ୍ଦିନ ଖିଲଜି। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଫିରୋଜ ଶାହା। କୋଟଲା ପ୍ରାସାଦ ଫିରୋଜ ଶାହା ହିଁ ନିର୍ମାଣ କରିଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ବାହମନୀ ରାଜ୍ୟ କିଏ ଗଠନ କରିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ମହମ୍ମଦ ବିନ୍ ତୁଗଲକ, ହାସନ ଗାଙ୍ଗୁ, ନାସିରୁଦ୍ଦିନ ଖାନ, ଫିରୋଜ ଶାହା। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ହାସନ ଗାଙ୍ଗୁ। ବାହମନୀ ରାଜ୍ୟ ହାସନ ଗାଙ୍ଗୁ ଗଠନ କରିଥିଲେ। କେତେ ମସିହାରେ କରିଥିଲେ ନା 1347 ଖ୍ରୀଷ୍ଟାବ୍ଦରେ ସେ କରିଥିଲେ। ଆଉ ଡେଟ୍ ବି କହିଦେଉଛି ଆପଣଙ୍କୁ, ଡେଟ୍ଟା ଥିଲା 13 ଅଗଷ୍ଟ, 13 ଅଗଷ୍ଟ 1347 ଖ୍ରୀଷ୍ଟାବ୍ଦରେ ସେ ବାହମନୀ ରାଜ୍ୟ ଗଠନ କରିଥିଲେ। ଆଉ ସେ କିଏ ବି ଥିଲେ? ସେ ପର୍ସିଆ ରାଜା ବାହମନଙ୍କର ବଂଶଧର ଥିଲେ। ପର୍ସିଆ ରାଜା ବାହମନ, ସରି, ବାହମନ, ପର୍ସିଆ ରାଜା ବାହମନଙ୍କର ବଂଶଧର ଥିଲେ କିଏ ନା ହାସନ ଗାଙ୍ଗୁ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ବାହମନୀ ରାଜ୍ୟର ଶ୍ରେଷ୍ଠ ରାଜା କିଏ ଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ଅହମ୍ମଦ ଶାହା, ଦ୍ୱିତୀୟ ଅହମ୍ମଦ ଶାହା, ହାସନ ଗାଙ୍ଗୁ, ମାମୁଦ ଶାହା। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଦ୍ୱିତୀୟ ଅହମ୍ମଦ ଶାହା। ସେ ବାହମନୀ ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ଆଚ୍ଛା, ବାହମନୀ ରାଜ୍ୟର ଶେଷ ରାଜା କିଏ ଥିଲେ? ଇଏ ତ ଗଲେ ଶ୍ରେଷ୍ଠ ରାଜା, ଶେଷ ରାଜା ମଧ୍ୟ ଜଣେ ଥିଲେ। ଶେଷ ରାଜା କିଏ ନା ଶେଷ ରାଜା ହେଉଛନ୍ତି ମାମୁଦ।
ମାମୁଦ ହେଉଛନ୍ତି ବାହମନୀ ରାଜ୍ୟର ଶେଷ ରାଜା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ହସ୍ତିନାବତୀ କାହାର ରାଜଧାନୀ ଥିଲା? ଆମର ଅପସନ୍ ଗୁଡ଼ିକ ହେଉଛି ହାମ୍ପି, ବାହମନୀ, ବିଜୟନଗର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ବିଜୟନଗର। ବିଜୟନଗରର ରାଜଧାନୀ ଥିଲା ହସ୍ତିନାବତୀ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାମ୍ପି କାହାର ଅନ୍ୟ ନାମ? ଆମର ଅପସନ୍ ଗୁଡ଼ିକ ହେଉଛି ଅହମ୍ମଦନଗର, ବାହମନୀ, ବିଜୟନଗର, ହସ୍ତିନାବତୀ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ଆମର ହେବ ଅପସନ୍ ନମ୍ବର 4, ହସ୍ତିନାବତୀ। ହସ୍ତିନାବତୀର ଅନ୍ୟ ନାମ ହେଉଛି ହାମ୍ପି। ଏଇଠି ଆମେ ପୂର୍ବ କ୍ୱେଶ୍ଚିନ୍ରେ ବି କରିଥିଲେ, ହସ୍ତିନାବତୀ ରାଜଧାନୀ କାହାର ନା ବିଜୟନଗରର। ବିଜୟନଗରର ହସ୍ତିନାବତୀ ହେଉଛି ରାଜଧାନୀ ଆଉ ତାର ହସ୍ତିନାବତୀର ଅନ୍ୟ ନାମ ହେଉଛି ହାମ୍ପି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ବିଜୟନଗରର ଶ୍ରେଷ୍ଠ ରାଜା କିଏ ଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ମାମୁଦ ଶାହା, ଦେବରାୟ ବିଜୟ, ଅହମ୍ମଦ ଶାହା, ହାସନ ଗାଙ୍ଗୁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଏଠି ହେବ ଦେବରାୟ ବିଜୟ। ବିଜୟନଗରର ଶ୍ରେଷ୍ଠ ରାଜା ଥିଲେ ଦେବରାୟ ବିଜୟ। ଏବେ ଚାଲନ୍ତୁ 19 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଆମର ଅପସନ୍ ଗୁଡ଼ିକ ହେଉଛି ସୁଜାଉଦ୍ଦୌଲା, ଔରଙ୍ଗଜେବ, ବାବର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ବାବର। ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଦେଖୁଛି। ହିଷ୍ଟ୍ରିରେ ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ତ ଆମେ କଭର୍ କରିପାରିବାନି। ଫିର୍ ବି ମୋତେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲାଗିଲା, ମୁଁ ସିଲେକ୍ଟ କରିକି ଆପଣମାନଙ୍କ ପାଇଁ ଆଣିଛି। ଆଉ ତା ଭିତରେ ବି ବହୁତ କିଛି ଡିସ୍କସ୍ ବି, ଆହୁରି କିଛି ଅଲଗା ପଏଣ୍ଟ ବି ଡିସ୍କସ୍ କରିଦେଉଛି, ଯେଉଁଗୁଡ଼ାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ସବୁ ନୋଟ୍ କରିକି ଚାଲୁଥିବେ ଆପଣ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ମରହଟା ରାଜ୍ୟ କିଏ ଗଠନ କରିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ଶିବାଜୀ, ସାହୁଜୀ, ଔରଙ୍ଗଜେବ, ରାଜାରାମ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଶିବାଜୀ। ଶିବାଜୀ ମରହଟା ରାଜ୍ୟ ଗଠନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 21 କ'ଣ କହୁଛି ନା ଅଯୋଧ୍ୟାର ସୁବାଦାର କିଏ ଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ସାଦତ ଖାଁ, ସୁଜାଉଦ୍ଦୌଲା, ଶିବାଜୀ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ରାଇଟ୍ ଆନ୍ସର୍ଟି ହେବ ସାଦତ ଖାଁ। ସାଦତ ଖାଁ ଅଯୋଧ୍ୟାର ସୁବାଦାର ଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନାଦେର ଶାହା ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଆମର ଅପସନ୍ ଗୁଡ଼ିକ କ'ଣ ଅଛି ନା 1738, 1740, 1739, 1741। ଆମ ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, 1739। 1739ରେ ହିଁ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଡ୍ୟାସ୍ଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କରିଥିଲେ। ଆମର ଅପସନ୍ ଗୁଡ଼ିକ ହେଉଛି ରାଜାରାମ, ବାଲାଜୀ ବିଶ୍ୱନାଥ, ଶିବାଜୀ, ଔରଙ୍ଗଜେବ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ବାଲାଜୀ ବିଶ୍ୱନାଥ। ଯେତେବେଳେ ରାଜାରାମ ଆଉ ସାହୁଜୀଙ୍କ ଭିତରେ ଯୁଦ୍ଧ ହେଉଥିଲା, ସେହି ସମୟରେ ବାଲାଜୀ ବିଶ୍ୱନାଥ କିଏ ଥିଲେ ନା ବାଲାଜୀ ବିଶ୍ୱନାଥ ଥିଲେ ସାହୁଜୀଙ୍କର ପ୍ରଧାନମନ୍ତ୍ରୀ। ସାହୁଜୀଙ୍କର ପ୍ରଧାନମନ୍ତ୍ରୀ ଥିଲେ ବାଲାଜୀ ବିଶ୍ୱନାଥ। ତାଙ୍କର ସାହାଯ୍ୟରେ ସେ ସିଂହାସନ ଅଧିକାର କରିଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧ ହେଇଥିଲା। ଆମର ଅପସନ୍ ଗୁଡ଼ିକ ହେଉଛି 1758, 1759, 1762, 1761। ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା। ଆଉ ତା'ର ଡେଟ୍ଟା ମଧ୍ୟ ମୁଁ କହି ରଖୁଛି, ମନେ ରଖିବେ, 14 ଜାନୁଆରୀ। 14 ଜାନୁଆରୀରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା।
ମୁବାରିଜ ଖାଁଙ୍କୁ କିଏ ହତ୍ୟା କରିଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି ନିଜାମୁଲ ମୁଲକ, ଶିବାଜୀ, ରାଜାରାମ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1, ନିଜାମୁଲ ମୁଲକ। ମୁବାରିଜ ଖାଁଙ୍କୁ ସେ ହିଁ ହତ୍ୟା କରିଥିଲେ। ଆଉ ତାଙ୍କୁ ଗୋଟେ ଉପାଧି ମଧ୍ୟ ମିଳିଥିଲା। କାହାକୁ ନା ନିଜାମୁଲ ମୁଲକକୁ, ତା ନାଁ ହେଉଛି ଅସଫ ଜାହ। ଅସଫ ଜାହ ଉପାଧି ତାଙ୍କୁ ମିଳିଥିଲା। କାହାକୁ ନା ନିଜାମୁଲ ମୁଲକକୁ ମିଳିଥିଲା। ଆଜିର ତ ଆମର ଏତିକି କ୍ୱେଶ୍ଚିନ୍ ଥିଲା, ସବୁ କ୍ୱେଶ୍ଚିନ୍ ସରିଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ବି ଆମର ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ କ୍ୱେଶ୍ଚିନ୍ ସହିତ ଡିସ୍କସନ୍ କରିବା। Thank you.